ରଜରେ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରସକୁ ଭୁଲିଯାଇ ପୁଣି ଥରେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଘରକୁ ଫେରିଥିବାର ସୂଚନା ଆସୁଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ରଜରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଶାଶୁଘରେ ଥିଲେ, ସେତେବେଳେ ସେ ନିଜ ଶାଶୁଘର ସହିତ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ମିଶିକରି ରଜ ଉତ୍ସବକୁ ସେଲିବ୍ରେଟ୍ କରୁଥିଲେ। ଆପଣ ଧୁମଧାମ ସହ ପାଳନ କରିବା ସହିତ ଅନେକ ଜାଗା ବୁଲାବୁଲି ମଧ୍ୟ କରୁଥିଲେ। ଏଥିରୁ ଜଣାପଡ଼ୁଛି କି ଏ ବର୍ଷ କାଳେ କୁଆଡ଼େ ଅଭିନେତ୍ରୀ ବର୍ଷା କାଳେ ଫେରିବେ ନିଜ ଶାଶୁଘରକୁ। ତେବେ ଖବର ଆସୁଛି କି କାଳେ ଅଭିନେତ୍ରୀ ବର୍ଷା ନିଜ ରାଗରୁ ସେ ଭୁଲି ଯାଇ ପୁଣି ଥରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ପାଖକୁ କାଳେ ଫେରିବେ। ଆଉ ବର୍ତ୍ତମାନ ପୁଣି ଥରେ ଆଉ ଥରେ ଓଲିଉଡ଼ ଦୁଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଏକାଠି ହେବେ। ତେବେ ଏ ଖବର ଆସୁଛି କି କାଳେ ପୁଣି ଥରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ନିଜ ଶାଶୁଘରକୁ। ସ୍ୱାମୀ ଅଭିନେତା ଅନୁପ ମହାନ୍ତିକୁ ମୁଣ୍ଡିଆ ମାରି, ଶାଶୁକୁ ମୁଣ୍ଡିଆ ମାରି ମଧ୍ୟ ଏବେ କୋଳେଇ ନେଇଥିବାର ସୂଚନା ଅଛି। ତେବେ ଖବର ଆସୁଛି କି କାଳେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି, ଯାହାକୁ ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି।